ଶୁଭ ସକାଳ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମେ ଏକ ସୁନ୍ଦର ଜ୍ଞାତବ୍ୟ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି। ତାହା ହେଉଛି ଅହଙ୍କାର ହିଁ ଅବସନ୍ନ ହୁଏ। It is the ego that gets depressed. ତେଣୁ ଆମେ ଦୁଇଟି ଶବ୍ଦ ଉପରେ ଆମେ ମୁଖ୍ୟତଃ ଆଜି ଆଲୋଚନା କରିବା, ଯାହା ହେଉଛି ଡିସ୍କରେଜମେଣ୍ଟ ଆଣ୍ଡ ଡିପ୍ରେସନ୍। ତେଣୁ ଏଇ ଦୁଇଟା ହେଉଛି ମୁଖ୍ୟତଃ ନେଗେଟିଭିଟି, ବିଯୁକ୍ତାତ୍ମକତା। ସୋ ବିଯୁକ୍ତ ଗୁଣଯୁକ୍ତ ତାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ନେଗେଟିଭିଟିଜ୍, ଟୁ ନେଗେଟିଭିଟିଜ୍, ବିଯୁକ୍ତାତ୍ମକତା। ତେଣୁ ତାକୁ ଆମେ ଗ୍ରହଣ କରୁଛନ୍ତି ଟୁ ନେଗେଟିଭିଟି। ଗୋଟିଏ ହେଉଛି ଡିପ୍ରେସନ୍ ଆଉ ଗୋଟିଏ ହେଉଛି ଡିସ୍କରେଜମେଣ୍ଟ। ତେଣୁ ସେଇ ଦୁଇଟି ଶବ୍ଦ ଉପରେ, ଯାହାକି ସାଧନାରେ ଅନେକ କ୍ଷତି କରେ, ସାଧନାର ଇଏ ହେଉଛି ସବଟଲ୍ ଶତ୍ରୁ, ଦେଖାଯାଉନଥିବା, ପରିଦୃଶ୍ୟମାନ ହେଉନଥିବା ଶତ୍ରୁ, ଯାହାର ଆକ୍ରମଣ ପ୍ରତିଟି ମୁହୂର୍ତ୍ତରେ ଆମେ ଅନୁଭବ କରୁଛୁ। ତାହା ହେଉଛି ହତାଶା, ନିରାଶା ଭାବ, ହତାଶା ଭାବ, ନିରାଶା ଭାବ, ନିରୁତ୍ସାହ ଭାବ, ହତୋତ୍ସାହ ଭାବ, ତାହା ହେଉଛି ଡିସ୍କରେଜମେଣ୍ଟ। ଅବସନ୍ନ ଭାବ, ବିଷାଦଗ୍ରସ୍ତ ଭାବ, ଡିପ୍ରେସନ୍। ତେଣୁ ଏହି ନିରାଶା, ହତାଶା ଏବଂ ବିଷାଦଗ୍ରସ୍ତ ଅବସନ୍ନ ଭାବ ଉପରେ ଆମେ ମୁଖ୍ୟତଃ ଆଜି ସାମାନ୍ୟ ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ପ୍ରଥମେ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା ମାଆଙ୍କ ପାଖରୁ, ମାଆଙ୍କର ଲାଇନ୍ କିଛିରୁ ଆଲୋଚନା କରିବା, ତାପରେ ଆମେ ଆଗକୁ ଯିବା। ତେଣୁ ସୁନ୍ଦର ଭାବରେ କହୁଛନ୍ତି ମା, ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ କୋଶ୍ଚିନ୍ ମାଆଙ୍କୁ ପଚରାଯାଇଥିଲା ଯେ ଆମେ ଯାହାକୁ ଆଲୋଚନା କରିବାକୁ ଯାଉଛନ୍ତି ତାହା ହେଉଛି ଯେଉଁ ଡିପ୍ରେସନ୍ ଉପରେ। ମାଆଙ୍କୁ ପଚରା ହେଇଥିଲା ଯେ ଇଏ ଡିପ୍ରେସନ୍ କ'ଣ, କେମିତି କ'ଣ ତିଆରି ହେଉଛି। It is not the ego, it is the ego that gets depressed. ଯାହାକୁ ନେଇ ଆମେ ଆଲୋଚନା କରୁଛନ୍ତି, it is the ego that gets depressed. ଇଏ ହେଉଛି ଅହଙ୍କାର, ଯିଏକି ସବୁବେଳେ କ'ଣ କରୁଛନ୍ତି ନା ଅବସନ୍ନ ହେଇଯାଉଛି, ବିଷାଦଗ୍ରସ୍ତ ହେଇଯାଉଛି। ତେଣୁ don't mind it. ତାକୁ କ'ଣ କରିବାକୁ ପଡ଼ିବ? ଜମା ତା ଉପରେ ଧ୍ୟାନ କେନ୍ଦ୍ରୀଭୂତ କର, ତାକୁ ମନ ଦିଅ ନାହିଁ। Go quietly with your work. ନିଜ କାମରେ ତୁମେ ଆରାମରେ ବାହାରି ଯାଅ। ଗୋ କ୍ୱାଇଟଲି, ଶାନ୍ତ ଭାବରେ ବାହାରି ଯାଅ। And disappear, depression will disappear. ତା ଦ୍ୱାରା କ'ଣ ହେବ? ତାକୁ ଯଦି ବେଶୀ ଆପଣ ଚିନ୍ତା ନ କରିବେ, ତାପରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିବେ, ତା ଆଡ଼କୁ ଧ୍ୟାନ ବି ଦେବେନି। ତେଣୁ ତାପରେ କ'ଣ କରିବ? ସେ ତାର ଡିସାପିୟର କରିଯିବ। ତାପରେ ଗୋଟେ ପ୍ରଶ୍ନ ପଚରାଥିଲା, ମା, ମୁଁ କେମିତି ଉପରେ ମାନେ avoid the attacks of depression କେମିତି ସମ୍ଭବ? ମା ତାକୁ କହୁଛନ୍ତି, don't pay attention to the depression. ଜମା ତା ଆଡ଼କୁ ମନ ବି ଦିଅ ନା, ଧାରଣା ଦିଅନି। Act as if it were not there. ଏମିତି ଲାଗୁ ଧାରଣା ମନ ଦିଅ ନା, ଏମିତି କିଛି ଭାବ ଜମା ସେ କେବେ ନଥିଲା। ତେଣୁ ତା ଦ୍ୱାରା କ'ଣ ହେବ? ତାର କିଛି ଇମ୍ପୋର୍ଟାନ୍ସ ରହିବନି। ସେ ଯେତେବେଳେ ଭାବିବ ତା ପାଇଁ କିଛି ସ୍ଥାନ ନାହିଁ, ତାର ଇମ୍ପୋର୍ଟାନ୍ସ ନାହିଁ, ସେ ଅଟୋମେଟିକାଲି ଛାଡ଼ି ଦେଇକି ଚାଲିଯିବ। ତାପରେ କହୁଛନ୍ତି, depression is always unreasonable. ଆର କିଛି ରିଜନ୍ ବି ନାହିଁ, ବାସ୍ତବତା, ଯୁକ୍ତିଯୁକ୍ତତା ନାହିଁ। As it leads nowhere. କେଉଁଠି ବି ନେଇକି ଛାଡ଼ିବ, ତାର କିଛି କହିବାର ନାହିଁ କି କୁଆଡ଼େ ଯିବାର ନାହିଁ। କେବଳ ସାଧନାର ଇଏ ହେଉଛି ଗୋଟେ ସବଟଲ୍ ଏନିମି, ଗୋଟେ ଅଦୃଶ୍ୟମାନ ଗୋଟେ ଶତ୍ରୁ, ଯିଏକି ବାଟ ବଣା କରୁଛି ଏବଂ ଡିଲେ କରୁଛି, ରିଗ୍ରେସନ୍ କରୁଛି, ପଛପଟକୁ ନେଇଯାଉଛି, ସାଧନାକୁ ଟାଣି ଟାଣି ନେଉଛି। It is the most subtle enemy of the yoga. ଯେଉଁମାନେ ଯୋଗ କରୁଛନ୍ତି, ଯୋଗ ପାଥ ଏବଂ ଯୋଗର ଇଏ ହେଉଛି ଗୋଟେ ସବଟଲ୍ ଏନିମି। ତାପରେ ପୁଣି ମା କହୁଛନ୍ତି, at this moments of depression or revolt, ଯେତେବେଳେ ଡିପ୍ରେସନ୍ ଆସୁଛି, ରିଭଲ୍ଟ ଆସୁଛି, ସେତେବେଳେ କ'ଣ କରିବ? ଅଧିକାଂଶ ସମୟ ଇଭିନ୍ ଆମେ ଯେତେବେଳେ ସାଧନା କରୁଛୁ, ଆମ ଭିତରେ ହଷ୍ଟାଇଲ୍ ଫୋର୍ସର ଆଟାକ୍ କରୁଛି, ସେତେବେଳେ ଆମେ କ'ଣ କରୁଛୁ? କ୍ରିଟିସାଇଜ୍ କରିବା ଆରମ୍ଭ କରୁଛୁ, ମାଆଙ୍କ ଠାରୁ ଦୂରେଇ ଗଲା ଭଳିଆ ଲାଗୁଛି, ମହାପ୍ରଭୁଙ୍କର ଶବ୍ଦ ଶୁଣିଲା ବେଳକୁ ଆମକୁ ଯେମିତି ହତାଶ ଲାଗିଲା ଭଳିଆ ଆରମ୍ଭ କରୁଛି, ଆମେ ମଧ୍ୟ ତାଙ୍କଠାରୁ ମାନେ କିଛି ନେଗେଟିଭିଟି ତିଆରି ହେଉଛି। ସେତେବେଳେ ଜାଣିବ ଯେ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ସେଥିପାଇଁ କହୁଛନ୍ତି, ଆମେ ଯେତେବେଳେ ପାଖକୁ ଆସିଲେ, it is not man, it is not the God who made man wicked. ମଣିଷ, ଭଗବାନ କାହାକୁ ଦୁରାଚାରୀ କରିନାହାନ୍ତି। It is the man who made himself wicked by turning away from the God. ଭଗବାନଙ୍କ ଠାରୁ ଦୂରେଇ ଯାଇକରି ଦୁଷ୍ଟ ହେଇଯାଇଛି, ଦୁରାଚାରୀ ହେଇଯାଇଛି। ତେଣୁ କହୁଛନ୍ତି, ଯେତେବେଳେ ଆସିକିରି ପହଞ୍ଚୁଛି, no fresh decision must be taken. ହଠାତ୍ କିଛି ଯେତେବେଳେ ରିଭୋଲ୍ଟ ଆସୁଛି, ଯେତେବେଳେ ଡିପ୍ରେସନ୍ ଆସୁଛି, ସେତେବେଳେ କିଛି ହଠାତ୍ କିଛି ଡିସିସନ୍ ନିଅ ନାହିଁ, ଯାହାକି ଭୁଲ ପ୍ରମାଣିତ ହେବ, ରଙ୍ଗ ମୁଭମେଣ୍ଟକୁ ନେବ। ତେଣୁ ସେଥିପାଇଁ ପ୍ରାକ୍ଟିକାଲି କ'ଣ କରିବାକୁ ପଡ଼ିବ? ୟୁଜୁଆଲ୍ ରୁଟିନରେ ଯେମିତି କାର୍ଯ୍ୟ କରିବା କଥା କରୁଛ, କ୍ୱାଇଟ୍ ରୁହ, ଅନଡିଷ୍ଟର୍ବ ରୁହ, ତାରି ଭିତରେ ପରିଚାଳିତ ହୁଅ। ଦେଖିବେ କିଛି ସମୟ ପରେ ସେସବୁ କ'ଣ କରିବ? ଚାଲିଯିବ। Period of obscuration is frequent and common. ଯେ ଆପଣଙ୍କ ପାଇଁ ଆସୁନି, ଏଇଟା ୟୁନିଭର୍ସାଲ ଫେନୋମେନନ୍, ସମସ୍ତଙ୍କ ପାଇଁ ସବୁବେଳେ ଆସୁଛି। ତେଣୁ ସେତେବେଳେ ଆସିବା ଆରମ୍ଭ କରୁଛି ୟୁଜୁଆଲି ଯେତେବେଳେ ଆମେ କ'ଣ କରିବୁ? Keep quiet without worrying. କିଛି ଦୁଃଖ କରିବାର ନାହିଁ, ଯେତେ ପାରୁଛନ୍ତି ନୀରବ ରହିଯାଆନ୍ତୁ।
Knowing that these are spiritual nights which alternate with the full light of the days. ଯେମିତି ଦିନ ପରେ ରାତି ଆସୁଛି, ସେମିତି ଆଧ୍ୟାତ୍ମିକ ସକାଳ ଆଉ ଆଧ୍ୟାତ୍ମିକ ସନ୍ଧ୍ୟା ଯୋଡ଼ା ଯୋଡ଼ି, ଗୋଟିଏ ଆସୁଛି, ତାପରେ ଗୋଟେ ଆସିବ। ନାଇଟ୍ ଆସୁଛି ମାନେ be sure that the day is following. ଆର ଶେଷ ଅଛି, ସେ ଆଗକୁ ଯିବ। ତେଣୁ କିଛି ସ୍ପିରିଚୁଆଲ୍ ନାଇଟ୍ର ପରେ ପରେ ସ୍ପିରିଚୁଆଲ୍ ଡେ ଆସିବ, ଅଲ୍ଟରନେଟିଭଲି ଆସୁଛନ୍ତି। ତେଣୁ କିଛି ୱରିଡ୍ ହେବା ଦରକାର ନାହିଁ। ସେତେବେଳେ କ'ଣ କରିବାକୁ ପଡ଼ିବ? କେବଳ ଗୋଟିଏ ଜିନିଷ କରିବ, keep in your heart gratitude towards the divine. କେବଳ ଭଗବାନଙ୍କ ପାଇଁ କୃତଜ୍ଞତା ଭାବ ହିଁ କେବଳ ପ୍ରକାଶ କରିବା, ତାହା ହିଁ ହେଉଛି ଏକମାତ୍ର କଥା, ଆଉ କିଛି ନାହିଁ। ତେଣୁ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଷ୍ଟେପ୍ ନ କରିବ, କ'ଣ କରିବାକୁ ପଡ଼ିବ? ରିମେଡ଼ି କ'ଣ ଆମକୁ ପଚାରୁଛନ୍ତି। Keep always burning in your heart the flame of purification. ସେଇ ପବିତ୍ରତାର ବହ୍ନିକୁ ଜଳାଇ ରଖିବାକୁ, ପ୍ରଜ୍ୱଳନ୍ତ କରିବାକୁ ଚେଷ୍ଟା କର। ଆସ୍ପିରେସନ୍ ଫର୍ the progress, ଆଗକୁ ଯିବା ପାଇଁ ଆସ୍ପୃହା କର। The intensity, the ardour of concentration, ଧ୍ୟାନସ୍ଥ ହେବା ଦରକାର ଭଗବାନଙ୍କ ଉପରେ। This flame is kindled in the hearts of all who are sincere. ଯେଉଁମାନେ ନିଷ୍ଠାପର, ତାଙ୍କରି ହୃଦୟରେ ଇଏ ବହ୍ନି ଜଳି ଉଠିବ। And you are not let ingratitude cover it up and its ashes. ତେଣୁ ଇନଗ୍ରାଟିଚ୍ୟୁଡ଼, ଅକୃତଜ୍ଞତା ଆପଣଙ୍କୁ ଘେରେଇ ନ ଦେଉ। ଆଉ ସେ ଯେଉଁ ବହ୍ନି ବଦଳରେ ଯେମିତି ସେ ଯେଉଁ ଯେମିତି ପାଉଁଶ ଗୁଡ଼ାକ ସିଏ ଆସିକରି କ'ଣ କରିବ ନା ତାକୁ ଆବୃତ କରି ନ ଦେଉ, ଅନ୍ଧାର କରି ନ ଦେଉ, ଗ୍ରେ କରି ନ ଦେଉ, ଦେଖା ପରିଦୃଶ୍ୟମାନ ହେବାରୁ ଯେମିତି ବଞ୍ଚିତ କରି ନ ରଖୁ। ତେଣୁ ସବୁବେଳେ ସେଇ ଆସ୍ପିରେସନ୍, ଫ୍ଲେମ୍ ଅଫ୍ ଆସ୍ପିରେସନ୍କୁ ଜଳାଇ ରଖିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବଡ଼ ସୁନ୍ଦର ଭାବରେ, ଏଥର ଆମେ ଦେଖିବା, ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ତାପରେ ବଡ଼ ବର୍ଣ୍ଣନା କରିବାକୁ ଯାଇଛନ୍ତି। ମନେ କରନ୍ତୁ ମୁଁ ଯାଇକରି ପହଞ୍ଚୁଛି, ଗୋଟେ ଲୋକ କାଠ ଗଛରେ ବସିକରି କାଠ ହାଣୁଛି, ଯେଉଁ ଡାଳରେ ବସିଛି ସେଇ ଡାଳକୁ ହାଣୁଛି, ପଡ଼ିଗଲା। ଇଏ ତାକୁ ମନା କରୁଛି, ଜଣେ ଯାଉଛନ୍ତି, ତାକୁ ମନା କରୁଛନ୍ତି ଓହ୍ଲେଇଆ, କିନ୍ତୁ ସେ ତାକୁ ଖତେଇ ହେଉଛି, ଶୁଣିବାକୁ ରାଜି ନୁହଁ। ପଡ଼ିଗଲା, ଗୋଡ଼ ହାତ ଭାଙ୍ଗିଗଲା। ତାପରେ ଡକା ହେଲା, ଇଏ ଯାଇକରି ପହଞ୍ଚୁଛି, ସେବା କରୁଛି। ତାପରେ ପଚାରୁଛି, କହୁଛି, ଏଥର ତମେ ବୁଝିଲ ତ ଅବସ୍ଥା କ'ଣ? ସେତିକିବେଳେ ସେ କହୁଛି ଯେ ଜୀବନରେ ମୁଁ ସବୁବେଳେ ତୋ କଥା ଶୁଣିନି, ଏବେ ମୋତେ ଲାଗୁଛି ଜ୍ଞାନୀ କି କ'ଣ ଯାଉନି, ସିମ୍ ଟୁ ବି ଆଷ୍ଟ୍ରୋଲୋଜର, ଗଣନା କରିଦେଉଛୁ କହୁଛୁ, କିନ୍ତୁ ଏଥର ମୁଁ ତୋ କଥା ମାନୁଛି। ମାନିବା ନ ମାନିବା ଫ୍ୟାକ୍ଟର ନୁହେଁ, ଆଟଲିଷ୍ଟ ମୁଁ ଏତିକି ଜିନିଷ ମୁଁ ଜାଣିଛି, ତୋ ପାଖରେ ମୁଁ ଅନ୍ୟାୟ କରୁନି। ତେଣୁ ମଣିଷ ଯଦି ସବୁ ଶେଷରେ ଯଦି ଗୋଟେ ଭୁଲ ବୁଝିପାରି ମଣିଷ ପାଖରେ ଭୁଲ ମାଗୁଛି, ତେଣୁ ଇଏ ଭିତରେ ଯେଉଁ ଭଗବାନ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ସେଇ ଭଗବାନ ଅଛନ୍ତି। ତେଣୁ ସବୁ ଯାକର ସର୍ବୋପରି ଯେଉଁ ଭଗବାନ, ତାଙ୍କ ପ୍ରତି ଯଦି ଆମେ କୃତଜ୍ଞ ହେଇପାରିବା, ତାହେଲେ ଆମର ପ୍ରୋବ୍ଲେମ୍ ସରିଯିବ। Depression opens the way to attack of wrong forces. ଆସିକରି ପହଞ୍ଚିବ, ରଙ୍ଗ ଫୋର୍ସେସ୍ ପଶିବ, ବିରୋଧୀ ଶକ୍ତିର ଆକ୍ରମଣ ପାଇଁ ପଥ ସୁଗମ କରିବ। ଡିପ୍ରେସନ୍ ହେଉଛି ଗୋଟେ କ୍ଲାଉଡ୍। କେମିତିକା କ୍ଲାଉଡ୍? Cloud grey state. କ'ଣ କରିବ? ସୂର୍ଯ୍ୟ କିରଣ ତଳକୁ ଆସୁଛନ୍ତି, ସେତେବେଳେ କ'ଣ କରୁଛନ୍ତି? ବାଟରେ ଆସିକରି ପୃଥିବୀ ଉପରେ ପଡ଼ିଲେ ଆପଣ କ୍ଲିଅର୍ ଲାଇଟ୍ ପାଇବେ। ଯେତେବେଳେ ମଝିରେ କ'ଣ କରୁଛି ନା କ୍ଲାଉଡ୍ ଗୋଟା ହେଇଛି, ଓଭର କ୍ଲାଉଡେଡ଼, ଡେନ୍ସ କ୍ଲାଉଡ୍ ହେଇଛି, ତାରି ମଧ୍ୟ ଦେଇକି ଯେତେବେଳେ ସୂର୍ଯ୍ୟକିରଣ ଆସୁଛି, ଚେକ୍ ହେଇଯାଉଛି, ବାଟ ବନ୍ଦ ହେଇଯାଉଛି। ତେଣୁ କ'ଣ କରୁଛି? ସୂର୍ଯ୍ୟକିରଣ ନ ଆସି ପାରିଲେ ତୁମେ ତଳେ ରହିକି ଅନ୍ଧାର ହେଉଛୁ। କିଛି ସମୟ ପରେ ଯେତେବେଳେ କ୍ଲାଉଡ଼ଟା ବାହାରି ଚାଲିଯିବ, ବର୍ଷା ହେଇଯିବ, ସେତେବେଳେ କ'ଣ କରିବ? ଯେଉଁ ସୂର୍ଯ୍ୟକିରଣ, ସେ ପୁଣି କ'ଣ ସୂର୍ଯ୍ୟକିରଣ ଆସିବା ଆରମ୍ଭ କରିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆ ଭିତରେ ହେବା ଦରକାର ନାହିଁ। ତେଣୁ ଏ କ୍ଲାଉଡ଼ ଆଉ ଗ୍ରେସନେସ୍କୁ ଚାଲିଯିବାକୁ ଦିଅ, ସିଏ ମଧ୍ୟ କ'ଣ କରିବ ନା ସୁନ୍ଦର କ୍ଲିଅର୍ ଆଟମୋସ୍ଫିୟର ପାଇବ। ଡିପ୍ରେସନ୍ ଖାଲି ବାହାରରେ କ୍ଲାଉଡ଼ କଥା କହୁନି କି ମଧ୍ୟ ଇନର୍ ଷ୍ଟେଟ୍କୁ ମଧ୍ୟ, ଇନର୍ ଲାଇଟ୍କୁ ମଧ୍ୟ ଅବଷ୍ଟ୍ରକ୍ଟ କରିବା ଆରମ୍ଭ କରିବେ। ତେଣୁ ଯଦି ଡିପ୍ରେସନ୍କୁ ଭୟ କରିଯିବା, ଡରିଯିବା, ତାରି ପାଖରେ ଯଦି ଆମେ ମୁଣ୍ଡ ନୁଆଇଁ ଦେବା, ତାହେଲେ କ'ଣ ହେବ? That is the worst way of meeting the difficulty. Difficulty ତ ଆସିବା କଥା ଆସୁଛି, ଯିବା କଥା ଯିବ, ତାକୁ ଫେସ୍ କରିବେ, ତାପରେ ଓଭରକମ୍ କରିବେ। କିନ୍ତୁ ଥରେ ତା ପାଖରେ ମୁଣ୍ଡ ନୁଆଇଁ ଦେଲେ ପରିଣତି ହେବ କ'ଣ ନା ରଙ୍ଗ କୋର୍ସ। ଇଏ କହୁଛି ଆମେ ଜୀବନରେ ଜିତିବା କଥାଟା ଚିନ୍ତା କରିପାରିବା ନାହିଁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଯେଉଁମାନେ ପ୍ରଥମ ପ୍ରଥମେ ଇଏ ଯୋଗରେ ପାସ୍ କରୁଛନ୍ତି, they face difficulties, they have to face difficulties and ordeals on the path. ତା ଭିତରେ ଖାଲି ଡିଫିକଲ୍ଟି ନୁହଁ, ଅର୍ଡିଲ୍ ମଧ୍ୟ ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା ମଧ୍ୟ ଆସୁଛି। ତେଣୁ ଏକମାତ୍ର କ'ଣ ହେଉଛି? Those who are rise own nature and those which come from outside. ଭିତରୁ ଆସୁଛି, ବାହାରକୁ ଆସୁଛି। ଏକମାତ୍ର ଉପାୟ ହେଉଛି କ'ଣ ନା ତାକୁ କେମିତି ଫେସ୍ କରିବା, ଷ୍ଟ୍ରେଙ୍ଗଥ ଆଣ୍ଡ ପେସେନ୍ସ ନେଇକି ତାକୁ ଫେସ୍ କରିବାକୁ। How to face with strength and both strength and patience. ନିଜର ଶକ୍ତି ଥିବା ଦରକାର, ନିଜର ଧୈର୍ଯ୍ୟ ଥିବା ଦରକାର। ଦୁଇଟା ଯାକ ପ୍ରାୟ ନଥାଏ, କିନ୍ତୁ ସାଧନାରେ ପାସ୍ କଲା ପରେ ଯେତେବେଳେ ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖିବା, ଇଏ ଦୁଇଟା ଜିନିଷ ଆସେ। But the vital part is prone to the depression. ପ୍ରାଣିକ ଅଂଶ ଗୁଡ଼ାକ ଯାହା, ସେ କ'ଣ କରୁଛନ୍ତି ନା ଡିପ୍ରେସନ୍କୁ ବେଶୀ ପରିମାଣରେ ତାର ଆକ୍ରାନ୍ତ ହୁଅନ୍ତି। When the ordeals and difficulties rise, ସେତେବେଳେ ଭାଇଟାଲ୍ ପାର୍ଟ ଗୁଡ଼ାକ ଆଫେକ୍ଟେଡ଼ ହୁଅନ୍ତି, ସେମାନେ ଡିଷ୍ଟର୍ବ କରନ୍ତି। It is not the particular to you, but କିନ୍ତୁ ଏ ଖାଲି ତୁମ ପାଇଁ ନୁହେଁ, ଏ ସମସ୍ତଙ୍କ ପାଇଁ ଏ କମନ୍ ଫର୍ମାଟ୍ ସବୁ ସାଧନଙ୍କ ପାଇଁ ଆସେ। ତେଣୁ ସେତିକି ବେଳେ କହୁଛନ୍ତି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଯେଉଁ ଯଦି କେମିତି ତାକୁ ଫେସ୍ କରିବ? If one fails to reach it, ତେଣୁ କ'ଣ କରିବ? ସ୍ପିରିଚୁଆଲ୍ ଡେଷ୍ଟିନି ଯଦି ଆମେ ଯେତେବେଳେ ସେ ରାସ୍ତାକୁ ଷ୍ଟେଡଫାଷ୍ଟଲି ଯାଉ, ନ ଅଟକିକରି, ପଳାଇ ନ ଯାଇକରି, ଦୃଢ଼ ଭାବରେ ଯଦି ଆମେ ଧୀରେ ଧୀରେ ଯାଇକରି ପହଞ୍ଚୁ, ତାହେଲେ କ'ଣ ହେବ? କି ପ୍ରୋବ୍ଲେମ୍ ନାହିଁ, ଧୀରେ ପାଇଁ ପହଞ୍ଚିବାକୁ ହେବ। You are sure of the spiritual destiny, ନିଶ୍ଚିତ ଭାବରେ ପହଞ୍ଚିବ। ଯଦି କେହି ମଝିରେ ଫେଲ୍ କରିଯାଏ ପହଞ୍ଚିବା ପାଇଁ, it can only be due to two reasons. ପରାଜୟର ଦୁଇଟା କାରଣ ପାଲଟିଯିବ। ପ୍ରଥମ କାରଣ ହେଉଛି କ'ଣ? ଲିଭ୍ ଦ ପାଥ୍, ଅଧାରୁ ଛାଡ଼ି ଦେଇକରି ପଳେଇଲ। ଦ୍ୱିତୀୟ ହେଉଛି କ'ଣ? ସେକେଣ୍ଡ ରିଜନ୍ ହେଉଛି because of the some ambition, pride, vanity, desire, etcetera. ତେଣୁ ଆମେ କ'ଣ କରୁଛୁ? ଏଇଥିପାଇଁ ଆମେ ଏଇ ଦୁଇଟା ମୁଖ୍ୟ କାରଣ ଯେଉଁଥିପାଇଁ କି ଆମେ କ'ଣ କରୁଛୁ ନା ଆକୁ ଫେସ୍ କରୁଛୁ, ଏଇଥିପାଇଁ ଆମେ ପରାଜୟ ସ୍ୱୀକାର କରୁଛୁ, ଫେଲିଓର ଆମର ହେଉଛି। କିନ୍ତୁ ଯଦି ଫାର୍ମ ଥିବ, ପ୍ରଥମେ କହିଲେ ଯଦି ଫାର୍ମ ଥିବ ତାହେଲେ ନିଶ୍ଚିତ ଭାବରେ ପହଞ୍ଚିବ। ଯଦି ବାଇଚାନ୍ସ ନ ପହଞ୍ଚିଲ, ତା ପଛରେ ମଧ୍ୟ ଦୁଇଟା ରିଜନ୍ ହୁଏ। ପ୍ରଥମ ହେଉଛି କ'ଣ ନା ଛାଡ଼ି ଦେଇକରି ପଳେଇଲ। ଦ୍ୱିତୀୟ ହେଉଛି କ'ଣ ନହେଲେ ଆମ୍ବିସନ୍, ଭ୍ୟାନିଟି, ଡିଜାୟାର ଥିବ। So they go astray from the sincere dependence of the divine. ଏ ଦୁଇଟା ରାସ୍ତାରୁ ମୁକ୍ତି ହେବାର ବାଟ କ'ଣ ନା କେବଳ ଗୋଟିଏ ରାସ୍ତା, sincere dependence on the divine, ଭଗବାନଙ୍କ ଉପରେ ନିର୍ଭର କରିବା। ତାପରେ କହୁଛନ୍ତି, even if you are oppressed with the opposition and difficulty, ଯଦି ବି କେବେ ହେଉଛ ତାହେଲେ କ'ଣ କରିବ? ଇଭିନ୍ when you ଷ୍ଟମ୍ବଲ୍, ଯେତେବେଳେ ସ୍ଖଳିତ ହେଇଯାଉଛ, even when you seem it is the way seems to you close to you, ରାସ୍ତା ବନ୍ଦ ହେଇଗଲା ଭଳିଆ ଲାଗୁଛି, you hold on your aspiration, ତଥାପି ମଧ୍ୟ ଭାଙ୍ଗିବା ଦରକାର ନାହିଁ, ଆସ୍ପୃହାକୁ ପାଥେୟ କର, ଚାଲ। Keep firm on the way, ଦୃଢ଼ ରାସ୍ତାରେ ଦୃଢ଼ ରୁହ। Then at the end thing, then in the end କ'ଣ ହେବ? Things open out of themselves, ଧୀରେ ଧୀରେ ଆଣ୍ଡ ସର୍କମଷ୍ଟାନ୍ସେସ୍, ଧୀରେ ଧୀରେ ଦେଖିବେ ପରିସ୍ଥିତି ଆପଣଙ୍କୁ ବାଟ ଖୋଲିବ, ରାସ୍ତା ଖୋଲିବା ଆରମ୍ଭ କରିବ। Yield to the inner spirit, ସେଇ ଯେଉଁ ସ୍ପିରିଟ୍ ଭିତରକୁ ଆମେ ଯିବାକୁ ପ୍ରୟାସ କରିବା। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଚମତ୍କାର ଭାବରେ ବୁଝେଇବାକୁ ଯାଉଛନ୍ତି, କହୁଛନ୍ତି, one must learn to go forward in the path. ନିଶ୍ଚିତ ଭାବରେ ଶିକ୍ଷା କରିବାକୁ ପଡ଼ିବ କେମିତି ଆଗକୁ ଯିବାକୁ ପଡ଼ିବ। ଗୀତା ଯେମିତି ବୁଝେଇ ଦେଉଛି, with consciousness free from despondency, ହତାଶା, ନିରାଶା, ଭାଙ୍ଗି ପଡ଼ିବା, ଏ ଅନ୍ଧାର ଭାବରୁ ଯେମିତି ମୁକ୍ତି ପାଇବ, ଯାହାକୁ କହୁଛନ୍ତି କ'ଣ ଅନିର୍ଭିନ୍ନ ଚିତା ଚେତସା। ତେଣୁ କ'ଣ ହେଉଛି ନା ଏ ଆରି ଭିତରେ ଯିବାକୁ ପଡ଼ିବ। ଇଭିନ୍ if one ସ୍ଲିପ୍ସ, ଯଦି ଖସିଗଲା, one must rectify the posture. ଥରେ ଖସିଗଲେ ଭାଙ୍ଗି ପଡ଼ିବ ନା, ପଡ଼ିଗଲି ନୁହେଁ, ପୁଣି ଉଠିବ, ପୁଣି ଦୃଢ଼ ଭାବରେ ଠିଆ ହେବ। ଇଭିନ୍ if one falls, ଯଦି ବି ଜଣେ ପଡ଼ିଯାଉଛି, ୱାନ୍ ହାଜ୍ ଟୁ ରାଇଜ୍, ଉଠିବ, and go discouraged on the divine way. ତେଣୁ ଅନଡିସ୍କରେଜଡ, ତେଣୁ କ'ଣ କରିବ? ପଡ଼ିଯାଇଥିଲେ ଉଠିବାକୁ ପଡ଼ିବ। ଯଦି ଭୁଲ କରିଛ, ଭୁଲ କରି ତାକୁ ଠିକ୍ କରିବ। ତାପରେ କ'ଣ କରିବ ନା ଡିସ୍କରେଜ୍ ନ ହେଇକରି, ଅନଡିସ୍କରେଜ୍ ହେଇକରି ଡିଭାଇନ୍ ୱେରେ ଯିବାକୁ ପଡ଼ିବ। That ଆଟିଚ୍ୟୁଡ଼୍ କେମିତି ହେବା ଦରକାର? The divine has promised himself to me that I cleave to him always. ମୋତେ ଭଗବାନଙ୍କ ପାଖରେ ମୁଁ ପ୍ରମିସ୍ କରିଛି ଏବଂ ଭଗବାନ ମୋତେ ପ୍ରମିସ୍ କରି କହିଛନ୍ତି, ମୁଁ ନିଶ୍ଚିତ ଭାବରେ ରାସ୍ତାରେ ଯିବି। I will never cease to do whatever may come. ଯାହା ବି ପରିସ୍ଥିତି ଆସୁନା କାହିଁକି, ମୋର ଯାତ୍ରା ବନ୍ଦ ହେବ ନା। There is no reason so why so much cut down or despair of your progress. କାହିଁକି ନିରାଶ ହେଉଛ, ବାଟ ବନ୍ଦ କରିଦେଉଛ, ପ୍ରଭୁ ପଚାରୁଛନ୍ତି। Evidently you have had a surging of the old movements. ଯେଉଁଗୁଡ଼ା ଶୋଇକିରି ରହିଥିଲା ସୁପ୍ତ ଆଗ୍ନେୟଗିରି ଗୁଡ଼ା, ସେଗୁଡ଼ାକୁ ବର୍ତ୍ତମାନ ଜାଗ୍ରତ ହେଇଛନ୍ତି। But you can always happen so long as there is not a entire change of the old nature, both in consciousness and the subconscious parts. ଯେପର୍ଯ୍ୟନ୍ତ ସେଇ ପୁରୁଣା ଜିନିଷ ବଦଳି ଯାଇନାହାନ୍ତି ସବକନସିୟସ୍ ମାନେ ଅବଚେତନ ଭାବରେ ଏବଂ ଚେତନ ଭାବରେ, ତାହେଲେ ସେ ପର୍ଯ୍ୟନ୍ତ ଇଏ ଚାଲିଥିବ। ଦ ୱାନ୍ ଥିଙ୍ଗ ଡୁ, କ'ଣ କରିବାକୁ ପଡ଼ିବ? କ୍ୱାଏଟ୍ your self, ନିଜକୁ ଶାନ୍ତ କରିଦିଅ। Go back into the true consciousness and poise. ସେଇ ବାସ୍ତବଟାକୁ ତାରି ଭିତରକୁ ଧରିବାକୁ ଚେଷ୍ଟା କର। ତାହା ହିଁ ହେଉଛି ଏକମାତ୍ର ରାସ୍ତା ଯାହାକୁ ନେଇକରି ଆମେ ଆଗେଇ ପାରିବା। ତାପରେ ମୋତେ କହୁଛନ୍ତି, to keep steady one's aspiration and look at oneself with an absolute sincerity are the sure means to overcome all obstacles. Obstacle ଆସିବ, ମୁଣ୍ଡ ବାଡ଼େଇଲେ କିଛି ହେବନି, ମୁଣ୍ଡ ଫାଟିଯିବ, ଆହୁରି ଖରାପ ହେଇଯିବ ବରଂ କିଛି ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? To keep steady one's aspiration, ଆସ୍ପୃହାକୁ steady କରିବାକୁ ପଡ଼ିବ, and look into oneself with, ତାକୁ ଆଣିକରି କରିବାକୁ ପଡ଼ିବ କ'ଣ? ଲୁକ୍ ଇନ୍ ଟୁ ୱାନ୍ ସେଲ୍ଫ, ନିଜକୁ ଲକ୍ଷ୍ୟ କରିବାକୁ ପଡ଼ିବ, with sincerity, that are the means to overcome the difficulty. So ଆମକୁ ଯିବାକୁ ପଡ଼ିବ। କାନ୍ଦିବା ଅପେକ୍ଷା ହସିବା ଭଲ, ମୁଣ୍ଡ ବାଡ଼େଇବା ଅପେକ୍ଷା ଉଠିବା ଭଲ, ପଡ଼ିବା ଅପେକ୍ଷା ଜାଗ୍ରତ ଭଲ।